ବାବା କରିଲେ ରାସଲୀଳା, ଅଭିଯୋଗ ଆଣିଲେ ମହିଳା। ବୃନ୍ଦାବନରୁ ଭୁବନ ବାବାଙ୍କ ନାମରେ ରହିଛି ଯୌନ କେଳେଙ୍କାରୀର ମାମଲା। ମଠରେ କାମ ଦେବା ପାଇଁ ଜନୈକ ମହିଳାଙ୍କୁ ନିଜ ହୋଟେଲରେ କରାଇଲେ କାମ। ପରେ ରାତିରେ ସୁଯୋଗ ନେଇ ମହିଳାଙ୍କ ସହିତ ରଖିଲେ ଯୌନ ସମ୍ପର୍କ, ଯାହାକୁ ନେଇ କହିଛନ୍ତି ଏହି ମହିଳା ଜଣକ।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କ'ଣ କାମ କରିବାକୁ ଆସିଥିଲେ?
ଭଗବାନଙ୍କ ସେବା, କି ଭଗବାନଙ୍କ ପ୍ରସାଦ ଲଗେଇବା, ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗେଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ ଆଉ।
ବର୍ତ୍ତମାନ କ'ଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯେଉଁ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯେଉଁ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କ'ଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ, ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ। ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ, ମୋତେ ଏମିତି କହିଲେ। ଆଉ ଲୋକ ଯୋଗାଡ଼ କରାହେଉଛି, ଭଗବାନ ସେବା ଯେଉଁ ନୀତିକାନ୍ତି ସେବା, ଆମର ବିଗ୍ରହଙ୍କର ନୀତିକାନ୍ତି ସେବା ବନ୍ଦ ଥିଲା। ମୁଁ ତାଙ୍କୁ ବି ଏଇଟା ବି କହିଛି, ତମେ ତ ଭଗବାନଙ୍କ ନୀତିକାନ୍ତି ସେବା ହେଉନି, ତାହେଲେ ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି ମୁଁ ତାଙ୍କୁ କହିଛି। ନା, କ'ଣ ପାଇଁ ମୋତେ ବେଶୀ ଅର୍ଡ଼ର କର ନାହିଁ, ଆଉ ସେବା କ'ଣ ପାଇଁ ହେଉନି ଜାଣି ମୁଁ କ'ଣ ଜାଣିନି, ଏଠି ଲୋକ ଅଭାବରୁ ହେଇପାରୁନି। ତ ଲୋକ ଅଭାବରୁ କ'ଣ ପାଇଁ ହେଇପାରୁନି? ତମେ ବି ତ ନିଜେ ଯେହେତୁ ଜଣେ ସନ୍ନ୍ୟାସୀ, ଆଉ ନିଜେ ବି ତ ଭଗବାନ ସେବା କରିପାରିବ।
ଆପଣଙ୍କ ସହିତ ନିର୍ଯାତନା
ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳା ଗ୍ରାମରେ। ଜାତୀୟ ରାଜପଥ 53 ମଠକରଗୋଳା ଛକରେ ରହିଛି ଶ୍ରୀ ଗୋବିନ୍ଦ ଭୋଜନାଳୟ। ଏହି ଭୋଜନାଳୟକୁ ଚଳାଉଛନ୍ତି ଜଣେ ବାବା। ବାବାଙ୍କ କାଣ୍ଡ କାରନାମା ଆଜି ପଦାରେ ପକାଇଛନ୍ତି ମହିଳା ଜଣକ। ବାବା ମଧୁମଙ୍ଗଳ ଦାସ ଏହି ହୋଟେଲ କରି ଏହି ମହିଳାଙ୍କୁ ବାସନ ମଜା, ପରିବା କଟାରେ ନିୟୋଜିତ ରଖିଥିଲେ। ତେବେ ଗତ ସୋମବାର ରାତିରେ ମହିଳାଙ୍କ ସହିତ ରଚିଥିଲେ ଦେହର ସୁଖ। ତେବେ ପୀଡ଼ିତା ମହିଳା ଜଣକ ଆଜି ହୋଟେଲ ସମ୍ମୁଖରେ ଧାରଣା ଦେଇଛନ୍ତି। ବାବା ମୋତେ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଛନ୍ତି। ତେବେ ଏହି ଖବର ପାଇବା ପରେ କାମାକ୍ଷାନଗର ପୁଲିସ ପୀଡ଼ିତାଙ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ସରପଞ୍ଚ।
ଆକ୍ଚୁଆଲି ମୁଁ ତ ସେ ଝିଅଙ୍କୁ ଚିହ୍ନି ନାହିଁ। ସେ ଗଲା ମଙ୍ଗଳବାର ଦିନ ଆମ ଘରକୁ ଯାଇଥିଲେ ସରପଞ୍ଚକୁ ଖୋଜିବା ପାଇଁ। ତାପରେ ମୁଁ ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କଲି। ମୁଁ ବି ଆମ ଗାଁ ଦେଶର ସଭାପତି ସମ୍ପାଦକଙ୍କୁ ବି ଡାକିଲି, ଆଉ ଗାଁର ଭଦ୍ରଲୋକ ଆମେ ବସିକିରି ତାଙ୍କଠୁ ବୁଝିଲୁ ଆକ୍ଚୁଆଲି ଘଟଣା କ'ଣ। ସେ କହିଲେ ଏମିତି ଏମିତି ବାବା କ'ଣ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ତୁମେ କ'ଣ ଆମ କତିକି ଆସିଛ, କ'ଣ ନ୍ୟାୟ ଚାହୁଁଛ? ସେ ବହୁତ ମନ ଦୁଃଖରେ ଥିଲେ। ବାବାଙ୍କୁ ଡାକିକିରି ବି ଆମେ ସମସ୍ତେ ତାକୁ କଦର୍ଯ୍ୟ ବ୍ୟବହାର ଦେଖେଇ ଖରାପ ଭାଷା କହିଲୁ। ସେ ବି ତାଙ୍କୁ ଭୁଲ ଫୁଲ ମାଗିଲା। ଶେଷରେ ଆମେ ତାଙ୍କୁ ପଚାରିଲୁ, ଆଉ ତୁମର କ'ଣ ଦରକାର କୁହନ୍ତୁ, ଆମେ ତ ତୁମ ଇଜ୍ଜତ ଫେରେଇ ପାରିବୁନି ଯଦି ଯାଇଥିବ। ତାପରେ ସେ ଗୋଟେ ଜିନିଷ କହିଥିଲେ, ମୋତେ କହିଲେ ଯେ 2 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝି ବୁଝାଇ କହିବି। ଯେ ଆମେ ତାଙ୍କୁ କହିଲୁ, ଯଦି ତୁମେ ଆମ ନ୍ୟାୟରେ ରାଜି ନାହିଁ, ତାହେଲେ ତୁମେ ଆଇନର ଆଶ୍ରୟ ନେଇପାର, କାରଣ ବର୍ତ୍ତମାନ ଆମର ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତୁମେ ଆଇନର ଆଶ୍ରୟ ନିଅନ୍ତୁ, ଯାଇକରି ଏଫଆଇଆର୍ କରନ୍ତୁ। ଯଦି ମୋ ବାବା ଭୁଲ କରିଥିବେ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ। ଆମେ ସମସ୍ତେ ଗ୍ରାମବାସୀ ଚାହୁଁଛୁ, ଯଦି ପ୍ରକୃତରେ ସେ ନାରୀ ପ୍ରତି ସେ ଅତ୍ୟାଚାର କରିଛନ୍ତି, ତାହେଲେ ଆମେ ଚାହୁଁଛୁ ସେ ନ୍ୟାୟ ପାଆନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।